ଯେ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଷ୍ଟ୍ରେନ୍ଥେନ୍ କରିବା, ରୋଗୀଙ୍କୁ ଭଲ ସୁବିଧା ଯୋଗାଇବା, ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରିବା ଏବଂ ଆୟୁଷ ମନ୍ତ୍ରଣାଳୟକୁ ଷ୍ଟ୍ରେନ୍ଥେନ୍ କରିବା। ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଗତକାଲି 2026-27 ପାଇଁ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଏହା ବିକଶିତ ଓଡ଼ିଶା ବାଇ 2036 ଏବଂ ବିକଶିତ ଭାରତ by 2047 under the able leadership of our Prime Minister Narendra ମୋଦିଜୀଙ୍କର କୁ ହିସାବରେ ଯେଉଁ ବଜେଟ୍ ପ୍ରସ୍ତୁତ ହେଇଛି, ଏହା ବିକଶିତ ଭାରତ ପାଇଁ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେଇଛି। ଏବଂ ବିଶେଷ କରି ଏଇ ବଜେଟ୍ 3,10,000 କୋଟି ଟଙ୍କାର ବଜେଟ୍ ଏହା ବିଶେଷ କରି ଆମର rural development, Panchayati Raj, school and mass ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏହା ଗୋଟେ ସବୁଥିରୁ ବଡ଼ ଏ ବଜେଟ୍ର ଉପଲବ୍ଧି। ଏବଂ ଆପଣ ଦେଖୁଥିବେ ଯେ ପାଖାପାଖି 72,000 କୋଟି ଟଙ୍କାର କ୍ୟାପେକ୍ସ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଯେଉଁଟାକି 6.5% growth GSDP ଆଡ଼କୁ ଯାଉଛି। ତ ମୁଁ ବିଶେଷ ଭାବରେ ଆଜି ସ୍ୱାସ୍ଥ୍ୟ ବିଭାଗର କିଛି ଉପଲବ୍ଧି, ଏ ବଜେଟରେ ନୂଆ ଘୋଷଣା, ତା ଉପରେ ମୋର ଅନୁଚିନ୍ତନ ରଖିବି। ଏବଂ ସ୍ୱାସ୍ଥ୍ୟ ବିଭାଗରେ ଆମେ 23,122 82 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଟାକି ଟୋଟାଲ ବଜେଟ୍ର 7.5% ହେବ। ଏବଂ ବିଶେଷ କରି ଏଥିରେ ଚାରିଟା ଦିଗ ପ୍ରତି ଆମର ବିଶେଷ ଧ୍ୟାନ ଆକର୍ଷଣ କରାଯାଇଛି। ପ୍ରଥମଟି ହେଲା ଯେ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଷ୍ଟ୍ରେନ୍ଥେନ୍ କରିବା, ରୋଗୀଙ୍କୁ ଭଲ ସୁବିଧା ଯୋଗାଇବା, ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରିବା ଏବଂ ଆୟୁଷ ମନ୍ତ୍ରଣାଳୟକୁ ଷ୍ଟ୍ରେନ୍ଥେନ୍ କରିବା। ଏବଂ ବିଶେଷ କରି ଆମେ ପାଞ୍ଚଟା ନୂଆ ମେଡ଼ିକାଲ କଲେଜ, ଯେଉଁଟାକି ଆୟୁର୍ବେଦ ଆୟୁଷ ମେଡ଼ିକାଲ କଲେଜ, ଗଜପତି, ମାଲକାନଗିରି ଓ ରାୟଗଡ଼ାରେ ତିନିଟି ଆୟୁର୍ବେଦିକ ମେଡ଼ିକାଲ କଲେଜ ନୂଆ କରାଯିବ। ତା ସହିତ ନୟାଗଡ଼ ଏବଂ ନୂଆପଡ଼ାରେ ଦୁଇଟା ହୋମିଓପାଥି ମେଡ଼ିକାଲ କଲେଜ କରାଯିବ, ଯାର ଦ୍ୱାରା କି ଓଡ଼ିଶା ପ୍ରଦେଶରେ ଆୟୁଷ ସିଷ୍ଟମ, ଆୟୁଷ ଇକୋସିଷ୍ଟମର ବଡ଼ ଦିଗ ଆଗକୁ ଯିବ। ତା ସହିତ ଆୟୁଷ ବିଭାଗର ଯେଉଁ PG seat homeopathy, ଆୟୁର୍ବେଦିକ ଅଛି, ତା ଉପରେ କେମିତି ଅଧିକା ହେବ, ତା ପାଇଁ ପାଠପଢ଼ା କାର୍ଯ୍ୟକ୍ରମ ଆଗକୁ ଯିବ। ଆଉ ଗୋଟେ ବଡ଼ କଥା ହେଲା ଯେ ଗୋଟେ ଏଜୁକେସନାଲ ସିଷ୍ଟମ, ଆପଣମାନେ ଦେଖିଥିବେ ଯେ ପ୍ରାୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟେ ସରକାର ଗୋଟେ ସଂକଳ୍ପ ନେଇଛନ୍ତି ଯେ ଆମେ କେଉଁଠି ନା କେଉଁଠି ପାରାମେଡ଼ିକ୍ସର କୋର୍ସ କରିବୁ, ଯେତିକି ନର୍ସିଂ କଲେଜ କରାହେବ ଆବଶ୍ୟକତା ଅନୁସାରେ, କେଉଁଠି ଅପଥଲମୋଲୋଜିଷ୍ଟର କରାହେବ, ପାରାମେଡ଼ିକ୍ସର କଲେଜ ଖୋଲା ହେବ। ଏବଂ ବିଗତ ବଜେଟରେ ଆମେ ସାତଟା ନର୍ସିଂ କଲେଜ ଘୋଷଣା କରିଥିଲୁ ଏବଂ ଯେଉଁଟା ଲେଫ୍ଟ ଆଉଟ୍ ରହିଲା ଆଉ 10-12ଟା ଡିଷ୍ଟ୍ରିକ୍ଟରେ, ତାକୁ ମଧ୍ୟ ଆମେ ଆଗକୁ ନେବୁ। ତା ସହିତ PG course, ଆଗାମୀ 2 ବର୍ଷରେ ଆମେ 500 PG course ଖୋଲାଯିବ। କିଛି ଜାଗାରେ ସୁପର ସ୍ପେଶାଲିଟି ହସ୍ପିଟାଲର ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ବର୍ଷରେ ଆମେ MBBS seat ମଧ୍ୟ ବଢ଼ାଇବା ପାଇଁ ତାର ପ୍ରାବଧାନ କରିଛୁ। ତା ସହିତ ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଆମେ ଆଗାମୀ ଦିନରେ ଏଇ ଯେଉଁ ଆୟୁଷ ମନ୍ତ୍ରଣାଳୟ ସହିତ ତୃଣମୂଳ ସ୍ତରରେ ହେଲ୍ଥ ସିଷ୍ଟମଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସବୁ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଏଇଥର ଏକ୍ସଟ୍ରା ଆଉ 1800 ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏ ବଜେଟରେ ପ୍ରାବଧାନ ରହିଛି। ଏବଂ ତା ସହିତ ଆମେ ବେଡ୍ ସଂଖ୍ୟା, IPD bed ସଂଖ୍ୟା 5000କୁ ବୃଦ୍ଧି କରିବୁ ଏବଂ 1000 ICU ବେଡ୍କୁ ଆମେ ବୃଦ୍ଧି କରିବୁ ଆବଶ୍ୟକତା ଅନୁସାରେ, କେଉଁ ହସ୍ପିଟାଲରେ କେଉଁଟା ଦରକାର ଅଛି। ଏବଂ ଆଉ ଗୋଟେ ଘଟଣା ଆପଣ ଦେଖୁଥିବେ ଯେ ଗୋଟେ ଯେତେବେଳେ ଜଣେ ପୋଡ଼ି ଯାଉଛି, ତାକୁ ଚିକିତ୍ସା ପାଇଁ ଓଡ଼ିଶାରେ ଭିତ୍ତିଭୂମିର ଅସୁବିଧା ଥିଲା। ତ ଆମେ ପାଞ୍ଚଟା ବର୍ନ ୟୁନିଟ୍ କରିବା ପାଇଁ ପୁରୀରେ, ବୁର୍ଲା, କୋରାପୁଟ, ବ୍ରହ୍ମପୁର ଓ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ପାଖାପାଖି 200 କୋଟି ବ୍ୟୟରେ ପାଞ୍ଚଟା ବର୍ନ ୟୁନିଟ୍ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନା ରହିଛି। ଏବଂ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ମିଶନ ମାଧ୍ୟମରେ ଆମେ ପାଖାପାଖି 5008 କୋଟି ଟଙ୍କା ବ୍ୟୟ କରିବୁ।
ଯେଉଁଥିରେ କି SCB medical college ପାଇଁ 1000 କୋଟି ଏବଂ MKCG ଏବଂ ବ୍ରହ୍ମପୁର, MKCG Brahmapur ଏବଂ ଭିମସାର ମେଡ଼ିକାଲ କଲେଜ ବୁର୍ଲା ପାଇଁ 600 କୋଟି ଟଙ୍କାର ଆମେ ବଜେଟରେ ପ୍ରାବଧାନ ରଖିଛୁ। ଆଉ ଗୋଟେ ବଡ଼ କଥା ହେଲା ଯେ ଏଇ ବଜେଟରେ ସବୁଥିରୁ ବଡ଼ ଘୋଷଣା ହେଲା ଯେ ଆମେ ମୁଖ୍ୟମନ୍ତ୍ରୀ କର୍କଟ ରୋଗ ମୁଖ୍ୟମନ୍ତ୍ରୀ ଆମେ ରଖିଛୁ ତା ନାଁ ଆପଣଙ୍କର ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଯୋଜନା, ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ, ଯେଉଁଥିରେ କି 311 କୋଟି ଟଙ୍କା ରଖାହେଇଛି। ମାନେ ଧରନ୍ତୁ ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆମେ ବହୁତ ଜାଗାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଆମର କୌଣସି ହସ୍ପିଟାଲରେ ଯଦି ଅସୁବିଧା ହେଉଥିବ କି PMJAY କାର୍ଡ଼ରେ କିଛି ଅସୁବିଧା ହେଉଥିବ, ସେଥିପାଇଁ ଆମେ ଆମର ଷ୍ଟେଟ୍ ରନ୍ ପ୍ରୋଜେକ୍ଟ ଯେଉଁଟା ଅଛି ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ରେ ଆମେ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ମାଧ୍ୟମରେ ସବୁ ପ୍ରକାର କର୍କଟ ରୋଗର ଚିକିତ୍ସା ପାଇଁ ଗୋଟେ ସୁବ୍ୟବସ୍ଥା କରାଯାଇଛି। ଏବଂ ବହୁତ ସମୟରେ ଗଣମାଧ୍ୟମରେ ଦେଖାଯାଇଥାଏ ଯେ ରକ୍ତ ସଂଗ୍ରହର ଅସୁବିଧା, ରକ୍ତ କଲେକ୍ସନ୍ ହେଇପାରେ। ସେଥିପାଇଁ ଅଟଳ ରକ୍ତଦାନ ଅଭିଯାନ ନାମରେ ଗୋଟିଏ ଆମେ ଯୋଜନା ଆରମ୍ଭ କରିଛୁ, ଯେଉଁଥିରେ କି ସବୁ medical college, district headquarter hospital, sub divisional ହସ୍ପିଟାଲରେ ଆମର ବ୍ଲଡ଼ ବ୍ୟାଙ୍କ ହେବ ଏବଂ ପାଖାପାଖି 50ଟାରୁ ଅଧିକ ଆମର ଭ୍ୟାନ୍, ବ୍ଲଡ଼ ଭ୍ୟାନ୍ ନୂଆ କିଣିବୁ, ଯାହାଦ୍ୱାରା କି ଆମେ ବ୍ଲଡ଼ କଲେକ୍ସନ୍, ରକ୍ତଦାନ ପାଇଁ ଆମର ଗୋଟେ ବଡ଼ ଗୋଟେ ସୁବିଧା ହେବ ଏବଂ ଯାହାଦ୍ୱାରା ଆମେ ଆଗାମୀ ଦିନରେ ଯେଉଁ ରକ୍ତର ଅସୁବିଧା ରହୁଛି ତାକୁ ଆମେ ପୂରଣ କରିପାରିବୁ। ଏବଂ ବିଶେଷ କରି ଏ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇଟା ଗୋଟେ ବଡ଼ ଉପଲବ୍ଧି ଏବଂ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସ୍ୱାସ୍ଥ୍ୟ ବିଭାଗକୁ ଏ ବଜେଟରେ ବହୁତ ଗୁରୁତ୍ୱର ସହିତ ଦେଇଛନ୍ତି ଏବଂ ଗୁରୁତ୍ୱ ଦେଇଛନ୍ତି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.